ହଁ, 10 ଲକ୍ଷ କୋଉଠି ଆସିବ ବାଟ ମିଳିଗଲା ନା?
ଆବେ ନା ୟାର, ଶୁଣ, ଆମେ ତିନି ଜଣ ଏଠି ବସିକି ଏତେ ସମୟ ହେଲା ଭାବିଲେଣି, କାହାରି ମୁଣ୍ଡକୁ କିଛି ଆଇଡ଼ିଆ ଜୁଟୁଛି କି? ଜୁଟିନି ନା। ଆମ ଦ୍ୱାରା ଏ କାମ ହେଇପାରିବ ନାହିଁ। ଗୋଟାଏ ଲୋକ ଅଛି, ସେଇ ଇଣ୍ଟେଲିଜେଣ୍ଟ ଲୋକ ହିଁ ଏ ବାଟ ବାହାର କରିପାରିବ।
ହଁ ସାଙ୍ଗ, ଆରେ ସାଇରନ୍ ପୁରା ଠିକ୍ କଥା କହୁଛି। ଆମ ତ୍ରିଷ୍ଣା ଭାଉଜ ଥିଲେ ୟାର କିଛି ବାଟ ବାହାର କରିସାରନ୍ତେନି। ଆଉ ତୁ ଗୋଟେ କାମ କରନା, ଆଉ ତାଙ୍କୁ ଟିକେ ଫୋନ୍ କରୁନୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତାଙ୍କୁ ଟିକେ ଫୋନ୍ କର।
ତମ ଦି ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ତ୍ରିଷ୍ଣା ମୋତେ ଏଥିରେ କେବେ ବି ହେଲ୍ପ କରିବେନି। ସେମିତିରେ ବି ତାଙ୍କର ଆଉ ମୋର ଝଗଡ଼ା ହେଇଯାଇଛି। ସେ ଚାହୁଁନାହାନ୍ତି ଯେ ମୁଁ ଏ ରାଜନୀତିରେ ପଶେ। ତା ଛଡ଼ା ତାଙ୍କ ପାଖରେ ଏମିତି କୋଉ ଆଲମାରି ଅଛି ଯେ ତା ଦେହରୁ ଟଙ୍କା କାଢ଼ି ମୋତେ ଦେଇଦେବେ? ହଁ।
ମିଳିଗଲା ଆଇଡିଆ, ମିଳିଗଲା, ଆଇଡିଆ ମିଳିଗଲା, ଆଇଡିଆ ମିଳିଗଲା, ଆଇଡିଆ ମିଳିଗଲା, ଆଇଡିଆ ମିଳିଗଲା, ଆଇଡିଆ ମିଳିଗଲା, ଆଇଡିଆ ମିଳିଗଲା।
ର ର, କ'ଣ ହେଲା? କ'ଣ କହ, କୋଉ ଆଇଡିଆ?
ଆରେ ତ୍ରିଷ୍ଣା ଭାଉଜଙ୍କ ପାଖରେ ସିନା ଆଲମାରି ନାହିଁ, ହେଲେ ତୋ ମାଙ୍କ ପାଖରେ ଆଲମାରି ଅଛି ନା।
Point point.
ଠିକ କହିଛୁ ତୁ। ମା ଆଲମାରିରୁ ମୁଁ ଟଙ୍କା ବାହାର କରିବି। ହଁ।
କ'ଣ ହେଲା?
ନାଇଁ ୟାର, ମୁଁ ସେମିତି କରିବିନି। ମା ଆଲମାରିରୁ ଟଙ୍କା ବାହାର କରିବାଟା ଚୋରି କରିବା ସହ ସମାନ ହେଇଯିବ।
ବାସ୍, ତୁ ଶାରଦା ଦେବୀଙ୍କ ପୁଅଟି? ହଁ, ଆରେ ପୁଅ ହେଇକି ଯଦି ତୁ ମା ଆଲମାରିରୁ ଟଙ୍କା କାଢ଼ିବୁ, ତାହେଲେ ଚୋରି କେମିତି ହେଲା? କେମିତି ହେଲା ଚୋରି? ଆଉ ଏମିତିରେ ବି ଦେଖ, ତୁ ଇଲେକ୍ସନ ପାଇଁ ଟଙ୍କା କାଢୁଛୁ, ଇଲେକ୍ସନ ଜିତିଲା ପରେ ତୁ ଆଣିକି ସେ ଟଙ୍କା ପୁଣି ରଖିଦେବୁ। ଠିକ୍ କି ଭୁଲ? ଠିକ୍ ନା? ହଁ, ଆଉ ଦେଖ, ଶାରଦା ମା ଯଦି ଏକଥା ଜାଣିଥାନ୍ତେ, ତତେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆଖି ବନ୍ଦ କରିକି ତୋ ହାତରେ ଟଙ୍କା ରଖିଦେଇଥାନ୍ତେ, ଯେତେ ଟଙ୍କା ତୋର ଦରକାର ହେଇଥାନ୍ତା।
ଏଇ ସାଙ୍ଗ, ତୁ ଆଉ ଗୋଟେ କଥା ଚିନ୍ତା କର। ଆରେ ତୁ ସବୁ ଏ ଯୋଉ କାମ ସବୁ କରିବୁ, କାହା ପାଇଁ କରିବୁ? ତୋ ମାଙ୍କ ପାଇଁ କରିବୁ ବା। ଆରେ ତାଙ୍କ ଟଙ୍କା ଖର୍ଚ୍ଚ କରିବା ଅସୁବିଧା କ'ଣ?
ହଁ, ଠିକ କହିଛୁ ତୁ। ଆମେ ଆଜି ହିଁ ସେ ଆଲମାରିରୁ ଟଙ୍କା ବାହାର କରିବା। ରୁବି, କୁହ ତ କୁଆଡ଼େ ନେଇକି ଯାଉଛ?
ତମେ ଆଗେ ମୋ ସାଙ୍ଗରେ ତ ଆସ, ତାପରେ ଜାଣିବ ମୁଁ କୁଆଡ଼େ ନଉଛି। ଆସ।
ମୁଁ କାଲି ରଙ୍ଗିଲା ଆଉ ସାଇରନକୁ ବାରମ୍ବାର କହୁଥିଲି ଯେ ଇଏ ପୁରା ବିକ୍ରମ ବେତାଳ ଭଳିଆ ହେଇଯିବେ, ହେଲେ ସେମାନେ ମୋ କଥା ମାନିଲେନି। ମୋତେ ବାଧ୍ୟ କରି ପଠେଇଦେଲେ। ଏବେ ଲାଗୁଛି ରୁବି ମୋତେ ସେ ଚାବି ଦେବେନି କି ମୋତେ ଛାଡ଼ିବେନି। ଫସିଗଲା ମଣିଷ।
ଦେଖ।
କ'ଣ ଦେଖିବି? ଏଇଟା ତ ତ୍ରିଷ୍ଣାଙ୍କ ଘର। ତମେ ମୋତେ ଏଠି କାହିଁ ନେଇକି ଆସିଛ?
ଆରେ ଘରକୁ ନୁହଁ, ଉପରକୁ ଦେଖ।
ଇଏ କ'ଣ?
ଆରେ ତମେ କାଲି ମତେ କହିଥିଲ ନା, ତ୍ରିଷ୍ଣାର ଇନସଲ୍ଟ କରି ତମେ ମତେ ତମ ଭଲ ପାଇବାର ପ୍ରମାଣ ଦବ, ତ ସେଥିପାଇଁ ଏଇ କାଦୁଅ ବାଲ୍ଟି ତ୍ରିଷ୍ଣା ଉପରେ ଢାଳି ତମେ ପ୍ରମାଣ କରିଦିଅ ଯେ, ଆଉ ତାଙ୍କୁ ବି ଜଣେଇଦିଅ କି ତମ ଦି ଜଣଙ୍କର ସମ୍ପର୍କ ଏବେ ଏମିତି ହେଇଯାଇଛି।
ଇଏ ତ ପୁରା ଭୟଙ୍କର ପ୍ଲାନ୍ କରିଛନ୍ତି। ତ୍ରିଷ୍ଣାଙ୍କ ସହ ମୁଁ ଏମିତି କେମିତି କରିପାରିବି?
ତ୍ରିଷ୍ଣା, ଆରେ ତ୍ରିଷ୍ଣା ରହ।
ମୁଁ ଆସିଯିବି, ପାଠ ପଢିବାକୁ ଯାଉଛି।
ତ୍ରିଷ୍ଣା, ଆରେ ଟିଫିନଟା ତ ନେଇକି ଯା।
ନିଅ ନିଅ ମୁଲି, ଜଲ୍ଦି ଧର ଆଉ ତ୍ରିଷ୍ଣାଙ୍କ ଉପରେ ସେ କାଦୁଅ ବାଲ୍ଟିଟା ଢାଳି ଦିଅ। ନିଅ ମୁଲି, ଟାଣ।
ମୁରଲି, କ'ଣ ଅପେକ୍ଷା କରୁଛ? ଚାନ୍ସ ମିସ୍ ହେଇଯିବ ମୁରଲି। ଆରେ ସେ ଆସୁଛି, ଜଲ୍ଦି କର।
ମୁରଲି, ତମେ ଏଠି? ତମେ ଏଠିକୁ କାହିଁକି ଆସିଛ? ତମେ ଯାଅ ଏଠୁ, ଛାଡ଼ ମୋ ଟାୱେଲ, ମତେ ଯିବାକୁ ଦିଅ। ଆଉ ତମେ ବି ଏଠୁ ଯାଅ, ଯଦି ଏଠିକୁ କିଏ ଆସିଯିବେ। ଛାଡ଼।
କିଏ ଆସିବେ? ତମ ଭାଇ, ସିଏ ତ ଘରେ ନାହାନ୍ତି। ଆଉ ବାକି ରହିଲେ ଇନ୍ଦ୍ରାଣୀ ଆଣ୍ଟି ଆଉ ଜେଜେମା, ସେ ମୋତେ ଦେଖିଲେ କିଛି କହିବେନି। ମୁଁ ମୋ ସ୍ତ୍ରୀକୁ ସରି କହିବା ପାଇଁ ଆସିଛି। ଯିଏ ଦେଖିବା କଥା ଦେଖନ୍ତୁ, ମୁଁ କାହାକୁ ଡରେନି।
ଗୋଇଠା ମାରି ବିଷ୍ଣୁ ହବାରେ ଯେମିତି କିଛି ମୂଲ୍ୟ ନଥାଏ, ଠିକ୍ ସେମିତି ସବୁବେଳେ ଭୁଲ କରିକି ସରି କହିବାରେ ବି କିଛି ମୂଲ୍ୟ ନଥାଏ। ସବୁ କିଛି ଠିକ୍ ହେଇଯାଏନି ମୁରଲି, ଛାଡ଼ ମତେ।
ତୃଷ୍ଣା, ତୃଷ୍ଣା, ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି।
ତୃଷ୍ଣା, ମୁଁ ସତ କହୁଛି, ମୁଁ ଏମିତି କରିନି।
ମୁଁ କହିଲି ନା ମୁରଲି, ମୁଁ ତମ କଥା କିଛି ଶୁଣିବାକୁ ଚାହୁଁନି, ଛାଡ଼ ମତେ।
ତୃଷ୍ଣା, ତୃଷ୍ଣା, ତମକୁ ଶୁଣିବାକୁ ହବ।
ମୁରଲି, ମୁଁ ଜାଣି ଶୁଣି ଏମିତି କରିନି, ମୋ କଥା ବିଶ୍ୱାସ କର, ଜାଣି ଶୁଣି ତମକୁ ମାରିନି। ପ୍ଲିଜ ମୁରଲି, ମୁରଲି, ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି?
ଏତେ ରାତିରେ ମୋ ରୁମ୍ କବାଟ କିଏ ବାଡ଼ଉଛି? କାଜଲ, ଏତେ ରାତିରେ ତୁ ଏଇଠି? ସବୁ ଠିକ୍ ଅଛି ନା? କ'ଣ କିଛି ଅସୁବିଧା ହେଇଛି କି? କାଜଲ, କାଜଲ,
ଦେଖେ, ମୁଁ ତୋତେ ସିଧା ସିଧା କହିବାକୁ ଚାହୁଁଛି ଯେ ତୁ ମୋ ପାଇଁ ଏମିତି ମିଛ କନସର୍ନ ଦେଖେଇବାକୁ ଚେଷ୍ଟା କରନି। ଆଉ ତୁ କ'ଣ କରିବାକୁ ଯାଉଛୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି।
ତୁ କ'ଣ କହିବାକୁ ଚାହୁଁଛୁ କାଜଲ?
ତୁ କୃଷ୍ଣାଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛୁ, ତୁ ତାଙ୍କ ମନ ଜିତିବାକୁ ଚେଷ୍ଟା କରୁଛୁ। ତୁ ଭାବୁଛୁ ଯେ କୃଷ୍ଣା ଇମ୍ପ୍ରେସ୍ ହେଇଗଲେ ତତେ ସେ ନିଜର କରିନେବେ ଆଉ ତୁ ତାଙ୍କ ସାଙ୍ଗରେ ଘର ସଂସାର କରିବୁ। ଏମିତି କରି ତୁ ମୋଠୁ ମୋ ଭଲ ପାଇବାକୁ ଦୂରେଇ ନେଉଛୁ ଦିଦି। ଏସବୁ ତୁ ଭଲ କରୁନୁ।
ଦେଖ, ତୁ ମତେ ଭୁଲ ବୁଝୁଛୁ କାଜଲ, ମୋ ମନରେ ସେମିତି କିଛି ବି ନାହିଁ।
ତାହେଲେ ତୁ ମୋତେ ପ୍ରମିସ୍ କରଛି, ଆଜି ପରଠୁ ତୁ କୃଷ୍ଣାଙ୍କୁ କେବେ ହେଲେ ଦେଖା କରିବୁନି। କ'ଣ ହେଲା, ଅଟକି ଗଲୁ କାହିଁକି ଯେ? ପ୍ରମିସ୍ କର।
ସେଦିନ ଯେତେବେଳେ କାଜଲକୁ ସେମାନେ ବାନ୍ଧିକି ପକେଇ ଦେଇଥିଲେ, ତାକୁ ଟର୍ଚର କରୁଥିଲେ, ସେତେବେଳେ ତ ତମେ ଆମ ଘର ଭିତରକୁ ଗଲନି, ତାହେଲେ ଆଜି କାହିଁକି ଆସିଥିଲ? ହଁ, ମୁଁ ଆଜି ପର୍ଯ୍ୟନ୍ତ ତମକୁ ବୁଝିପାରିଲିନି, ତମେ ସେ ଲକର ପାଖକୁ କାହିଁକି ଯାଇଥିଲ?
ବା ମୁରଲି, ତମକୁ ବି କ'ଣ ଏଇଆ ଲାଗୁଛି ଯେ ମୁଁ ଏ ଘରକୁ ଚୋରି କରିବା ପାଇଁ ଆସିଥିଲି? Thank you, thank you so much. ତମେ ମତେ ଆରେଷ୍ଟ ହେବାରୁ ବଞ୍ଚେଇଲ। ମତେ ପୋଲିସରେ ନ ଦେଇ ଛାଡ଼ିଦେବା ପାଇଁ ସମସ୍ତଙ୍କ ସାମ୍ନାରେ କହିଲ। ଆଉ ହଁ, ତମେ ମୋ ବିଷୟରେ କ'ଣ ଭାବୁଛ ସେ କଥା ଜାଣି ମତେ ବହୁତ ଖୁସି ଲାଗିଲା। ତମର ମୋ ଉପରେ କେତେ ଟ୍ରଷ୍ଟ ଅଛି ସେ ବିଷୟରେ ବି ଜାଣିକି ମତେ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ କଥା ଜାଣି ରଖ, ମୁଁ ଏଠିକୁ କେବଳ ତମ ସହ ଦେଖା କରିବା ପାଇଁ ଆସିଥିଲି। ଆମ ଭିତରେ ଯାହା ବି ସବୁ କିଛି ହେଇଥିଲା ସେଇଥିପାଇଁ ତମକୁ କ୍ଷମା ମାଗିବା ପାଇଁ ଆସିଥିଲି, ଆଉ କିଛି ଦେବାକୁ ମଧ୍ୟ ଆସିଥିଲି। କିନ୍ତୁ ମୁଁ ଏଇ ଘରକୁ ଆସିବା ପରେ ମୁଁ ଗୋଟେ ଚୋରକୁ ଦେଖିଲି ଆଉ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲି। ହେଲେ ମୋ ବେଳା ଖରାପ, ମୁଁ ହିଁ ନିଜେ ଧରା ପଡ଼ିଗଲି। ଆଉ ଘରର ସମସ୍ତ ଲୋକ ମତେ ଚୋର ବୋଲି ଭାବୁଛନ୍ତି, କିନ୍ତୁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ, କାହିଁକି ନା ମୁହଁ କଭର କରିଥିବା ଚୋର ପାଇଁ ମୁଁ ଆଜି ତମ ଅସଲ ରୂପ ଦେଖିନେଲି ମୁରଲି।
ଦେଖୁଛୁ, ସେ ଯୋଉ ପେଟି ସବୁ ନାହିଁ, ସେଥିରେ ମଦ ଅଛି, ମଦ ମଦ। ଆଉ ଶୁଣୁ, ମୁରଲି ଗାଁ ଲୋକଙ୍କର ଭୋଟ ପାଇବା ପାଇଁ ସେମାନଙ୍କୁ ମଦ ବାଣ୍ଟୁଛି, ମଦ।
ନାଇଁ, ଆପଣ ମିଛ କହୁଛନ୍ତି। ଆମ ଦି ଜଣଙ୍କ ଭିତରେ ଝଗଡ଼ା କରିବା ପାଇଁ ଆପଣ ଏମିତି ମିଛ କହୁଛନ୍ତି।
ଆଉ ମୋର ତ କିଛି କାମ ନାହିଁ, ଆଉ ତମ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇବି। ଆଉ ତୋର ଯଦି ମୋ କଥା ଉପରେ ବିଶ୍ୱାସ ହଉନି, ଯାଇକି ନିଜେ ଦେଖୁନୁ, ତୋ ପାଖରେ ତ ଅଛି ସବୁ ଜିନିଷ।
ଏସବୁ କ'ଣ ମୁରଲି?
ତୃଷ୍ଣା, ମୁଁ ଗରିବ ଲୋକଙ୍କୁ ଖାଇବା ସାମଗ୍ରୀ ବାଣ୍ଟୁଛି।
ତମେ ଲାଞ୍ଚ ଦେଇକି ଭୋଟ ମାଗୁଛ?
ତମେ ଇଏ କ'ଣ କହୁଛ ତୃଷ୍ଣା? ତମେ ନିଜେ ଦେଖ, ଏମାନଙ୍କ ଭିତରୁ କେହି ବି ନାହାନ୍ତି ଯେ ଦିନକୁ ଦି ବେଳା ପେଟ ପୁରା ଖାଇପାରୁଛନ୍ତି। ମୁଁ ମୋ ରାଲି ଇଲେକ୍ସନ କ୍ୟାମ୍ପେନ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଗରିବ ଲୋକଙ୍କୁ ଖାଇବା ସାମଗ୍ରୀ ବାଣ୍ଟିବାକୁ ଚାହୁଁଥିଲି। ସେଇଥିପାଇଁ ମୁଁ ଏ ଖାଇବା ସାମଗ୍ରୀ ବାଣ୍ଟି ତାଙ୍କଠାରୁ କେବଳ ଆଶୀର୍ବାଦ ନେଉଛି।
ଏ ଖାଇବା ସାମଗ୍ରୀ ବଦଳରେ ତାଙ୍କୁ ଭୋଟ ବି ମାଗୁନି। ତମେ ନିଜେ ତାଙ୍କୁ ପଚାରିପାର।
ତମେ ସତ କହୁଛ? ୟା ଭିତରେ କେବଳ ଖାଇବା ସାମଗ୍ରୀ ଅଛି?
ହଁ।
ତାହେଲେ ଠିକ ଅଛି, ମୁଁ ନିଜେ ଦେଖିବାକୁ ଚାହେଁ।
ହଁ ସାର୍, ଦେଖା।
ହଁ।
ରଙ୍ଗିଲା, ତମେ ସମସ୍ତଙ୍କୁ ଏଠୁ କାହିଁକି ଡାକିଛ?
ସତ କହିବାକୁ ଡାକିଛୁ, ଆଉ ଏ ଗାଁ ଲୋକଙ୍କୁ ଆମେ ପଚାରିବାକୁ ଡାକିଛୁ ଯେ ସେମାନେ କାହାକୁ ସପୋର୍ଟ କରିବେ, ମୁରଲି।
ଇଏ ଏଠି କ'ଣ କରୁଛି? ଇଏ ଯଦି ସମସ୍ତଙ୍କ ଆଗରେ ସତ କଥା କହିଦେବ, ତାହେଲେ ମୁଁ ଫସିଯିବି। ମୋ ହାତ ମୁଠାରେ ଥିବା ବାଜିଟା ହାତ ଛଡ଼ା ହେଇଯିବ।
ଇଏ କିଏ ମୁରଲି? ତମେ ତାକୁ ଏଠୁ କାହିଁକି ଆଣିଛ?
ଏଠି ସମସ୍ତେ ଜାଣିଛନ୍ତି ମୁଁ ଗରିବ ଲୋକଙ୍କ ପାଇଁ ଯୋଉ ଖାଇବା ଜିନିଷର ବାକ୍ସ ଆଣିଥିଲି ସେଥିରେ ମଦ ଥିଲା, କିନ୍ତୁ ସେ ଖାଇବା ଜିନିଷ ବଦଳରେ ଯିଏ ମଦ ରଖିଥିଲା ସେ ହଉଛି ଏଇ ମଣିଷ। ଏ କଥା ମୁଁ କହୁନି, ସେ ନିଜେ ତା ଭୁଲ ମାନିବ ଆଉ ସେ ନିଜେ କହିବ ଯେ ସେ କାହା କଥାରେ ଏମିତି କରିଥିଲା।
ଦେଖ, ତମେ ଏବେ ଗାଁ ଲୋକଙ୍କ ସାମ୍ନାରେ ଅଛ, ନା ମୁରଲି ନା ଆଉ କିଏ, ତମର କେହି କିଛି ବି କ୍ଷତି କରିପାରିବେନି। ତମେ କାହାକୁ ନ ଡରିକି ଯୋଉଟା ସତ ସେଟା ଆମ ସମସ୍ତଙ୍କ ସାମ୍ନାରେ କୁହ। ତମ କଥା ଅନୁସାରେ ନିଷ୍ପତ୍ତି ହେବ ଯେ ଆମେ ଗାଁ ଲୋକ କାହାକୁ ଭୋଟ ଦେବୁ।
କ୍ଷମା କରିଦେବେ ଆଜ୍ଞା, ହେଲେ ମୋତେ ଏବେ ସତ କଥା କହିବାକୁ ପଡ଼ିବ। କ୍ଷମା କରିଦେବେ ଆଜ୍ଞା, ହେଲେ ମୋତେ ଏବେ ସତ କଥା କହିବାକୁ ପଡ଼ିବ, ନହେଲେ ଏମାନେ ମୋତେ ଜୀବନରୁ ମାରିଦେବେ। ହଁ, ଇଏ ହିଁ ମୋତେ ଏମିତି କରିବାକୁ କହିଥିଲେ। ଜଗଜିତ ବାବୁ ମୋତେ ଟଙ୍କା ଦେଇ ସେ ଖାଇବା ସାମଗ୍ରୀ ଭିତରେ ମଦ ରଖିବା ପାଇଁ କହିଥିଲେ।